ଜଗନ୍ନାଥ ପରିବାର ଓଡ଼ିଶା ତରଫରୁ ଯେଉଁ ପ୍ରେସମିଟ୍ ଚାଲିଛି, ଆମେ ଓଡ଼ିଶା ସରକାରଙ୍କୁ ପ୍ରେସମିଟ୍ରେ ଆମେ ଆଜି ଦେଉଛୁ, ଲିଖିତ ଭାବରେ ଜଣାଉଛୁ ଯେଉଁ ଅଦିନିଆ ରଥଯାତ୍ରା ପାଇଁ ଯେଉଁ ମନମାଳିନୀ ଆମର ଇସ୍କନ କରୁଛି। ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଉଛୁ, ଆମେ ଆଇନ ମନ୍ତ୍ରୀଙ୍କୁ ଦେଇଛୁ, ବାଚସ୍ପତିଙ୍କୁ ମଧ୍ୟ ଦେଉଛୁ। ଆମର ନିବେଦନ, ଯଦି 7 ଦିନ ଭିତରେ ସେ ଏ କେସ୍କୁ ନ ବୁଝନ୍ତି, ତାହେଲେ ଆମେ ନିଶ୍ଚିନ୍ତ 4.5 କୋଟି ଭକ୍ତମାନେ ରାସ୍ତାକୁ ଓହ୍ଲେଇବେ। ଏଇଟା ସିଧା କଥା। ସବୁ ମନ୍ତ୍ର ଜଗନ୍ନାଥଙ୍କର ବାଣୀରେ ସମସ୍ତେ ବୁଝାଉଛନ୍ତି, କିନ୍ତୁ ଆମେ ଆଉ ଏତେ ମନ୍ତ୍ର ସୂତ୍ର ବୁଝେଇ ପାରିବୁ ନାହିଁ, ଆମର ପେସେନ୍ସ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ବାବଦରେ ଯେତେବେଳେ ମଣିମା ରଜା ଯେତେବେଳେ ଲେଖିକି ଦେଲେ, ସେତେବେଳେ ସିଏ ଯେଉଁ ପ୍ରତି ଉତ୍ତର ଦେଲେ, ମୋତେ ଲାଗୁଛି ତାଙ୍କର ବହୁତରୁ ବହୁତ ସାହସ ବଢ଼ିଗଲାଣି। ଆପଣମାନେ ସମସ୍ତଙ୍କର ସହଯୋଗ ରହୁ। ଓଡ଼ିଶାବାସୀ ଯେଉଁମାନେ ସବୁ ତା ଭିତରେ ଅଛନ୍ତି, ଇସ୍କନ ମନ୍ଦିରରେ ଯେଉଁମାନେ ମେମ୍ବର ବି ହେଇଛନ୍ତି, ତା ଭିତରେ ସବୁଯାକ ଓଡ଼ିଆ ଲୋକ। ଆମେ ତାଙ୍କୁ ବି ମଧ୍ୟ ନିବେଦନ କରୁଛୁ, ସମସ୍ତେ ପଦାକୁ ପଳେଇ ଆସନ୍ତୁ। କାହିଁକି ନା ତାଙ୍କୁ ଭକ୍ତି ଭାବରେ ସେମାନେ ନାହାନ୍ତି, ସେମାନେ ମନି ଟଙ୍କା ଭାବରେ ଅଛନ୍ତି। ତାଙ୍କୁ ଏବେ ଲୋଭ ଘାରିଛି। ତେଣୁକରି ସେ ଲୋଭକୁ କେମିତି ଖଣ୍ଡନ କରିବୁ, ଆମ ମହାପ୍ରଭୁ କାଳିଆ ସାଆନ୍ତକୁ କେମିତି ଆମ ନୀତି ନିୟମରେ ରଥଯାତ୍ରା ଚାଲିବ, ତାଙ୍କର ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯିବ, ଏଇଟା ହେଉଛି ଆମର ପ୍ରୟାସ।